ଭୋଟ ଦେଇ ଆସିଲେ ବି ଦେଖିକି ଯାଉଛନ୍ତି ପଛକେ, କିଛି ବି କହୁନାହାନ୍ତି, କିଛି ବି ଦଉନାହାନ୍ତି। ଖାଲି ଆମେ ଯାହା ଦୁଃଖରେ ମରୁଛୁ, ଆଉ କିଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାସଗୃହ ପ୍ରଦାନ କରୁଛନ୍ତି। କିନ୍ତୁ ଯୋଜନାର ସୁଫଳ ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏହିସବୁ ଯୋଜନା ଏବେ ଏଠାରେ ପ୍ରହସନରେ ପରିଣତ ହୋଇଛି। ଏହାର ଏକ ଉଦାହରଣ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲି ପଞ୍ଚାୟତର ଟାକୁଆ ଗ୍ରାମର ଅସହାୟ ଗରିବ ପରିବାରର ଉଜ୍ଜ୍ୱଳ ନାୟକଙ୍କ ଦୁଃଖଭରା କାହାଣୀ। ଉଜ୍ଜ୍ୱଳ ଓ ଦୁଇ ପୁଅ ରୁଦ୍ର ଓ ଧରଣୀଧର ଓ ଝିଅ ରୁବି, ଏହି ଚାରିଜଣ ସଦସ୍ୟ ଭଙ୍ଗା ଦଦରା କୁଡ଼ିଆରେ ବିତାଉଛନ୍ତି ତାଙ୍କ ଜୀବନ। ଆଜକୁ 10 ବର୍ଷ ହେବ ଉଜ୍ଜ୍ୱଳଙ୍କ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି, ଯାହାଫଳରେ ସରକାରଙ୍କ ପାଖରୁ ଚାଉଳ ଭତ୍ତା ଏକମାତ୍ର ସାହା ଭରସା। ଘରେ ରୋଜଗାରକ୍ଷମ ବ୍ୟକ୍ତି ନଥିବା ବେଳେ କିଭଳି ବଞ୍ଚିବ ଉଜ୍ଜ୍ୱଳଙ୍କ ପରିବାର, ତାହା ଅସମ୍ଭବ ହୋଇପଡ଼ିଛି। ଅନେକ ସମୟରେ ସରପଞ୍ଚ ଓ ବିଡିଓ, ଛେଣ୍ଡିପଦା ବିଧାୟକ ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ନିର୍ବାଚନ ସମୟ ଆସିଲେ ଦେଖିବାକୁ ମିଳେ ମାଳମାଳ ନେତାଙ୍କ ଭିଡ଼। ହେଲେ ଏଠି ପ୍ରଶ୍ନ ଉଠୁଛି, ସରପଞ୍ଚ ଜାଣିପାରୁନାହାନ୍ତି କେମିତି? ଏହା ବଡ଼ ଦୁଃଖର ବିଷୟ। ହେଲେ ବାସସ୍ଥାନର ଅବସ୍ଥା ଦେଖି ଦୁଃଖକୁ ଦୁଇଗୁଣିତ କରିଛି। ଉଜ୍ଜ୍ୱଳଙ୍କ ପାଖରେ ଟଙ୍କାଟିଏ ନଥିବାରୁ ଆଜକୁ 5 ବର୍ଷ ହେଲାଣି ଘର ଖଣ୍ଡିକ ଛପର ନହେବାରୁ ଲଗାଣ ବର୍ଷାରେ ଘର ଭାଙ୍ଗି ରୁଜି ଧରାଶାୟୀ ହୋଇପଡ଼ିଛି। ଘରର କାନ୍ଥ ଓ କବାଟ ନଥିବାରୁ ଘର ଭିତରେ ବୁଲା କୁକୁର, ବିରାଡ଼ି ଓ ସରୀସୃପ ପ୍ରବେଶ କରୁଥିବାରୁ ସେମାନଙ୍କ ପ୍ରତି ବଞ୍ଚିବା କଷ୍ଟକର ହୋଇପଡ଼ିଛି। ନେତା ନା ସରପଞ୍ଚ ନା ସରକାର, ଏଥିପ୍ରତି କାହାର ନଜର ନାହିଁ। ଆସନ୍ତୁ ଦେଖିବା ଏହି ଉଜ୍ଜ୍ୱଳଙ୍କ କାହାଣୀ। କେତେ ଯେ କଷ୍ଟ ତାହା ଅଙ୍ଗେଲିବା ଲୋକେ ହିଁ ଜାଣିପାରିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉଜ୍ଜ୍ୱଳଙ୍କ ଝିଅ।
ମୋ ନାଁ ରୁବି ନାୟକ, ଘର ହେଉଛି ଟାକୁଆ, ମା ନାଁ ହେଉଛି ଉଜ୍ଜଳ ନାୟକ। ଆଉ ଆମ ଘରେ ଯେଉଁ ଭାଇ ଭଉଣୀ 4 ଜଣ ଅଛୁ। ଆଉ ନବୀନ ସରକାର ଏଇଠି ଆମକୁ ଘର ଦେଇନି, କିଛି ନି, ଏବେ ଯାକେ ବି କିଛି ବି କରିନାହାନ୍ତି। ଆଉ କଲେକ୍ଟର ଠିକି ଯାଇକି ଆଉ ସରପଞ୍ଚ, ଯେଉଁ ଆମ ଗାଁ ସରପଞ୍ଚ ଠିକି ଯାଇକି ବି ଦୌଡ଼ିଆ ଧାଁ କରିବି କିଛି ଲାଭ ହେଲାନି। ମୋ ଭାଇମାନେ ଖଟିକି ଖାଉଛନ୍ତି, ଆଉ କ'ଣ କରିବୁ? ନବୀନ ସରକାର ବଡ଼ ବଡ଼ ଭାଷଣ ମାରୁଛି, ହେଲେ କି ଲାଭ? ଆମକୁ ଘର ଖଣ୍ଡେ ବି ଦଉନି। ଏଇ ଦେଖ, ଆମେ କେଉଁ ଅବସ୍ଥାରେ ଘରେ ଚଳୁଛୁ। ହେଲେ ଭୋଟ ଦେଇ ଆସିଲେ ବି ଦେଖିକି ଯାଉଛନ୍ତି ପଛକେ, କିଛି ବି କହୁନାହାନ୍ତି, କିଛି ବି ଦଉନାହାନ୍ତି। ଖାଲି ଆମେ ଯାହା ଦୁଃଖରେ ମରୁଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କେହି ତାଙ୍କର କୋହଭରା ନିବେଦନକୁ ଶୁଣିନାହାନ୍ତି। ଉଜ୍ଜ୍ୱଳ କୋହଭରା କଣ୍ଠରେ କୁହନ୍ତି ଯେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳିଲେ ବାକିତକ ଜୀବନ ସୁଖରେ ବଞ୍ଚିପାରନ୍ତି। ଏତିକି ମୋର ଆଶା ଭରସା, ସରକାର ମୋ କଥା ଶୁଣନ୍ତୁ। ଦୁର୍ଦିନରେ କାଳାତିପାତ କରୁଥିବା ଅସହାୟ ଉଜ୍ଜ୍ୱଳଙ୍କୁ ସରକାର ଏକ ଆବାସ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଉଜ୍ଜ୍ୱଳଙ୍କ ଭାଗ୍ୟ।
ଦୈନନ୍ଦିନ ବହୁତ ଅବସ୍ଥାରେ ଚଳୁଛନ୍ତି, ଯାହା ଦ୍ୱାରା କି ବି ମୁଠାଟେ ଖାଇବାକୁ ବି ପାଉନାହାନ୍ତି। ଆଉ ଆପଣମାନେ ତ ଦେଖୁଥିବେ ତାଙ୍କ ଘର ଦ୍ୱାର, ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ସେ ଚଳୁଛନ୍ତି। ବର୍ଷା ପାଣି ହେଲେ ମଧ୍ୟ ବି ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ବି ଖଣ୍ଡେ ଜାଗା ବି ନାହିଁ, ରହିବା ପାଇଁ ବି। କୋଉ ତାଙ୍କର ଲୁଗାପଟା ଥିବ ନଥିବ ବି ମୁଁ ଏ କଥା ବି କହିପାରୁନି। ଦେଖୁଛନ୍ତି ତ ତାଙ୍କର ଅବସ୍ଥା। ଦୈନନ୍ଦିନ ଯେଉଁ ନୀତିଦିନିଆ ମାନେ ମଜୁରୀ କଲେ ବି ସେ ଚଳୁଛନ୍ତି। ଏଇ ଘର ଖଣ୍ଡ ପାଇଁ ବି ତାଙ୍କ ମା ସେ ବିଡ଼ିଓ ପାଖକୁ ଯାଇ, ସରପଞ୍ଚ ପାଖକୁ ଯାଇ, ତହସିଲଦାର ପାଖକୁ ଯାଇ କଲେ, ମହାଶୟ କଲେକ୍ଟରଙ୍କ ପାଖକୁ ଗଲେ ମଧ୍ୟ ଆଙ୍କ କଥା ଶୁଣିବା ପାଇଁ କେହି ନାହିଁ। ଆମ ସରକାର ହେଉଛନ୍ତି ନବୀନ ସରକାର, କିନ୍ତୁ ତାଙ୍କ କଥା ସେ ତ କୁଆଡ଼େ ଭାଷଣ ମାରୁଛନ୍ତି ଲମ୍ବା ଚଉଡ଼ା ଯେ ବହୁତ ଯୋଜନା କରିଛନ୍ତି, କିନ୍ତୁ ହେଲେ ଏଇ ଯୋଜନାର ଫଳ ସାମାନ୍ୟ ଗୋଟେ ବୃଦ୍ଧ ସ୍ତ୍ରୀକି ମଧ୍ୟ ବି ଘର କୁଡ଼ିଆ ଖଣ୍ଡେ ବି ଦେବା ପାଇଁ ଅଯୋଗ୍ୟ। ଆମର ତ ସାହି ପଡ଼ିଶା ବି ଦେଖୁଛନ୍ତି, ଏଇ ଆଖପାଖରେ ବି ମଧ୍ୟ ବି ଦେଖୁଛନ୍ତି କୋଉ ଭଳିଆ ଅବସ୍ଥାରେ ସେ ଚଳୁଛନ୍ତି। ଆଉ ସମସ୍ତେ ଆମେ ବି ମଧ୍ୟ ବି ସରପଞ୍ଚ ପାଖରେ ବି ନିବେଦନ କଲୁ ଯେ ଯାହାହେଲେ ମଧ୍ୟ ବି ଆଙ୍କୁ ବି କୁଡ଼ିଆ ଖଣ୍ଡେ ଦିଆଯାଉ, କିନ୍ତୁ ସରପଞ୍ଚ ମହାଶୟ ତ କୁଡ଼ିଆ ଦେବା ଦୂରର କଥା, ଦିନକ ପାଇଁ ମଧ୍ୟ ବି ଏ ଜାଗା ବି ମାଟି ବି ମାଡ଼ୁନାହାନ୍ତି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି।
ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।